ଭିଜିଲାନ୍ସ ଜାଲରେ ପଡ଼ିଲେ ଆରଆଇ। ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସର ଟିମ୍। ବାଲେଶ୍ୱର ଖଇରା ତୁଡ଼ିଗଡ଼ିଆ ଆରଆଇ ଶରତ କୁମାର ସେଠୀଙ୍କୁ ଏବେ ଭିଜିଲାନ୍ସ ବାନ୍ଧିଛି। ତେବେ ଏକ ମାମଲାରେ ଜମିପଟ୍ଟା ଦେବା ପାଇଁ ଲାଞ୍ଚ ନେଉଥିବା ସମୟରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ତେବେ ଭିଜିଲାନ୍ସ ଅଫିସର ତାଙ୍କୁ ଧରିଥିଲେ ଲାଞ୍ଚ ନେବା ବେଳେ। ତୁଡ଼ିଗଡ଼ିଆ ଅଫିସ କାର୍ଯ୍ୟାଳୟ ସମେତ ସିମୁଳିଆ ଥାନା ବରିସ୍ଥିତ ତାଙ୍କ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ତେବେ ଦୁଇଟି ସ୍ଥାନରେ ଚଢ଼ାଉ ସହିତ ଲାଞ୍ଚ ଆରଆଇଙ୍କୁ ଗିରଫ ଏବେ କରାଯାଇଛି। ଆଗକୁ ତଦନ୍ତ ପରେ ଜଣାପଡ଼ିବ ଏହି ଲାଞ୍ଚ ନେଉଥିବା ଆରଆଇ ଜଣଙ୍କର କେତେ ରହିଛି ସମ୍ପତ୍ତି ଆଉ କେତେ ଲୋକଙ୍କଠୁ ନେଇଛନ୍ତି ସେ ଲାଞ୍ଚ। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।